ସିସିଟିଭିରେ जो ପ୍ରାଇମ୍ ସସ୍ପେକ୍ଟ जो ଥିଲେ, ତାଙ୍କର ଆଇଡେଣ୍ଟିଫିକେସନ ହେଇଯାଇଛି। ତାଙ୍କର ନାମ ଅଛି ଜେ ମହାପାତ୍ରା। ତାରା ଇଣ୍ଟରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କୋଉ ପ୍ରକାରର କୋଉ କ୍ରମରେ ଘଟଣା ହେଇଛି। ତାରା ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୁଲିସ ଷ୍ଟେସନ। ସେ ଦିନ ଘଟଣାକ୍ରମରେ, ଫର୍ଦର ଡିଟେଲ୍ସ ନାହିଁ, ସେ ଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ। ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି ଆଉ ତାପରେ ସେ ମନ୍ଦିରରୁ ବାହାରି ଯାଇଛନ୍ତି। ତାର ଆଇଡେଣ୍ଟିଫିକେସନ ଆଣ୍ଡ ଡିଟେନସନ ପୁଲିସ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ତା ପାଖରେ କିଛି ମୋବାଇଲ ନଥିଲା। ପ୍ରଥମ ଲେଭେଲରେ ଆମେ ସିସିଟିଭି ଫୁଟେଜରେ जो ଆଇଡେଣ୍ଟିଫାଇ କଲେ, ପାଖାପାଖି ମୋର ଦେନ୍ 100 ସେବାୟତ ମାନେ जो ଅଛନ୍ତି, ତାଙ୍କର ଆମେ ହେଲ୍ପ ନେଲୁ और जो ଟେମ୍ପଲ ଷ୍ଟାଫ୍ ଅଛି, ତାଙ୍କର ହେଲ୍ପ ନେଲୁ। ଲେକିନ ସିସିଟିଭି ଫୁଟେଜରେ କିଛି ତାର ଆଇଡେଣ୍ଟିଫିକେସନରେ ଆମର କ୍ଲୁ ଫର୍ଦର ପ୍ରୋଗ୍ରେସ ହେଲା ନାହିଁ। ସେକେଣ୍ଡ ଫେଜ୍ରେ ଇମିଡ଼ିଏଟଲି ମଲ୍ଟିପଲ୍ ଟିମ୍ର जो ଗଠନ କରାହେଲା और ପୁରୀରେ ଅଲଗା ଅଲଗା ଜାଗାରେ ଆମେ जो ପବ୍ଲିକକୁ ଆମେ ଫଟୋ ଦେଖାଇଲେ, ସେଟା ଆମେ ସବୁ ସେବାୟତ और ପବ୍ଲିକକୁ ଆମେ ଧନ୍ୟବାଦ ଦେଉଛୁ କି ତାଙ୍କର ପ୍ରୋଗ୍ରେସ और ହେଲ୍ପ ସଦକା ଆମେ ଆଇଡେଣ୍ଟିଫାଇ କରିପାରିଲୁ। ଫର୍ଷ୍ଟ କ୍ଲୁ ଆମକୁ जो ମିଳିଛି, ସେଟା ରେଲୱେ ଷ୍ଟେସନରୁ ମିଳିଛି କି ରେଲୱେ ଷ୍ଟେସନରେ ଜଣେ ଲୋକ, ଆମର जो ଅଫିସର ସେଠି ଖୋଜୁଥିଲେ, ତାକୁ କହିଲେ କି ସେ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛନ୍ତି। ଇମିଡ଼ିଏଟଲି ପୁରୀର ରେଲୱେ ମ୍ୟାପିଂ କରାହେଲା और ଫର୍ଷ୍ଟ 10 ଷ୍ଟେସନ୍ସ, ରେଲୱେ ଷ୍ଟେସନ୍ସକୁ ଇନଭେଷ୍ଟିଗେସନ ପର୍ଭ୍ୟୁରେ ଅଣାହେଲା। ତାପରେ ଇମିଡ଼ିଏଟ୍ ଆମର ମଲ୍ଟିପଲ୍ ଟିମ୍ସ ସବୁ ଜାଗାରେ ପ୍ରୋସିଡ୍ କଲା और ଫର୍ଦର ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଲୋକାଲ ପୁଲିସର ହେଲ୍ପରେ ଏ ଲୋକକୁ ଲୋକେଟ୍ କରାହେଲା और ତାକୁ ଡିଟେନ୍ କରାହେଲା। କାଲି ଲେଟ୍ ଇଭିନିଂରେ ଡିଟେନ୍ କରାହେଇଛି। ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦିଆହେଇଛି ଆଉ ତାପରେ ତାକୁ ପୁରୀ ଅଣା ହେଇଛି। ଆଜି ତାର ଫର୍ଷ୍ଟ ଫେଜ୍ ଅଫ୍ ଇଣ୍ଟରୋଗେସନ୍ ସରିଯାଇଛି, ସେ କନଫେସ୍ କରିଦେଇଛନ୍ତି और ଏବେ ତାର କୋର୍ଟ ଚାଲାଣର ପ୍ରକ୍ରିୟା under stringent sections of law जो ଆପ୍ଲିକେବଲ୍ ଅଛି, ସେଟା ଚାଲିଛି। ସେ जो କହୁଛି କି ସେ ମନ୍ଦିରରେ ସେ ମହାପ୍ରଭୁର ଭକ୍ତ ନିଜକୁ କହୁଛି और ସେ ଦର୍ଶନ କରିଛି, ତାପରେ କିଛି ସଫାଇ ବି କରିଛି और ତାପରେ ତାକୁ जो ଭଲ ଲାଗିଲା ନାହିଁ କୋଉ ଜିନିଷ, ତାର ଆମେ ବୁଝୁଛୁ। ତାପରେ ସେ ରୋଷଘରରେ ଯାଇକି ଭଙ୍ଗା ଭାଙ୍ଗି କରିଛି। ଫର୍ଦର ଡିଟେଲ୍ସ, ସେ କୋଉ ପ୍ରକାର ଗଲା, କେମିତି ଗଲା, କୋଉ ଜିନିଷରେ କଲା, ତାର ଆମେ ତଦନ୍ତ ପର୍ଭ୍ୟୁରେ।